ଆଇପିଏଲ୍ରେ କିଏ ସର୍ବାଧିକ ଥର ନେଇଛନ୍ତି ଧୋନୀଙ୍କ ୱିକେଟ୍? ରୋହିତ ଏବଂ କୋହଲି କାହା ବଲରେ ଅଧିକ ଥର ଆଉଟ୍ ହୋଇଛନ୍ତି? ବର୍ତ୍ତମାନ ଯାଏ ଇଣ୍ଡିଆନ ପ୍ରିମିୟର ଲିଗ୍ର 16ଟି ସିଜିନ୍ ଖେଳା ସରିଛି। ଆଇପିଏଲ୍ର ପୁରା ଇତିହାସରେ ଅନେକ ରେକର୍ଡ ସବୁ ଦର୍ଜ ରହିଛି। ଚଳିତ ବର୍ଷ ଆଇପିଏଲ୍ ସିଜିନ୍ 17ରେ ମଧ୍ୟ ଅନେକ ରେକର୍ଡ ଦର୍ଜ ହେବ। ଆଇପିଏଲ୍ରେ ଉଭୟ ବ୍ୟାଟର ଏବଂ ବୋଲର ଫୁଲ୍ ଫର୍ମରେ ନଜର ଆସନ୍ତି। ଆଜି ଆମେ ଆପଣଙ୍କୁ ଆଇପିଏଲ୍ର ଏଭଳି କିଛି ବୋଲରଙ୍କ ବିଷୟରେ କହିବୁ, ଯିଏ ଧୋନି, ରୋହିତ, କୋହଲିଙ୍କ ଭଳି କୌଣସି ବ୍ୟାଟରଙ୍କୁ ସର୍ବାଧିକ ଥର ଆଉଟ୍ କରିଛନ୍ତି। ପ୍ରଥମରେ ଥାଲା ଏମ୍ଏସ୍ ଧୋନି। ଦୀର୍ଘ ସମୟ ଧରି ଚେନ୍ନାଇ ସୁପର କିଙ୍ଗସର ମଙ୍ଗ ଧରି ଆସିଥିବା ଏହି ଦିଗ୍ଗଜ କ୍ରିକେଟର ଜାହିର ଖାନଙ୍କ ବଲରେ ସବୁଠୁ ଅଧିକ ଥର ଆଉଟ୍ ହୋଇଛନ୍ତି। ଜାହିର ଖାନ ଆଇପିଏଲ୍ରେ ମୋଟ 7 ଥର ଧୋନିଙ୍କ ୱିକେଟ୍ ନେଇଛନ୍ତି। ଦ୍ୱିତୀୟରେ ବିରାଟ କୋହଲି। ଆଇପିଏଲ୍ରେ ଅନେକ ବଡ଼ ବଡ଼ ରେକର୍ଡ କୋହଲିଙ୍କ ନାଁରେ ଦର୍ଜ ରହିଛି। କୋହଲି ସବୁଠୁ ଅଧିକ ଥର ସନ୍ଦୀପ ଶର୍ମାଙ୍କ ବଲରେ ଆଉଟ୍ ହୋଇଛନ୍ତି। ସନ୍ଦୀପ ଶର୍ମା 7 ଥର କୋହଲିଙ୍କ ୱିକେଟ୍ ନେଇସାରିଛନ୍ତି। ତୃତୀୟରେ ଅମ୍ବାତି ରାୟୁଡୁ। ରାୟୁଡୁ ମଧ୍ୟ ସର୍ବାଧିକ ଥର ଜଣେ ବୋଲରଙ୍କ ଦ୍ୱାରା ଆଉଟ୍ ହୋଇଛନ୍ତି। ମୋହିତ ଶର୍ମା 7 ଥର ଅମ୍ବାତି ରାୟୁଡୁଙ୍କ ୱିକେଟ୍ ନେଇଛନ୍ତି। ଚତୁର୍ଥରେ ରବିନ ଉଥାପା। କ୍ରିକେଟ ଦୁନିଆର ଏହି ଧୁଆଁଧାର ଓପନର ରବିଚନ୍ଦ୍ରନ ଅଶ୍ୱିନଙ୍କ ଦ୍ୱାରା ସବୁଠୁ ଅଧିକ ଥର ଆଉଟ୍ ହୋଇଛନ୍ତି। ଅଶ୍ୱିନ ମୋଟ 7 ଥର ରବିନ ଉଥାପାଙ୍କ ୱିକେଟ୍ ନେଇଛନ୍ତି। ପଞ୍ଚମରେ ରୋହିତ ଶର୍ମା। ରୋହିତ ଶର୍ମା ଆଇପିଏଲ୍ରେ ଦୁଇ ଦୁଇ ଜଣ ବୋଲରଙ୍କ ଦ୍ୱାରା ସବୁଠୁ ଅଧିକ ଥର ଆଉଟ୍ ହୋଇଛନ୍ତି। ଉଭୟ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ସୁନୀଲ ନାରିନ ଏବଂ ଅମିତ ମିଶ୍ରା 7 ଥର ଲେଖାଏଁ ରୋହିତଙ୍କ ୱିକେଟ୍ ନେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।